କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ମାର୍ଶାଘାଇ ବ୍ଲକ ତାଳସଙ୍ଗା ପଞ୍ଚାୟତର ମାଣିକପୁର ଗ୍ରାମରେ 5T କାମକୁ ନେଇ ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଛି। ପାଟକୁରା ଥାନାରେ ଅଭିଯୋଗ ହେବା ପରେ ମଧ୍ୟ ବିବାଦର କୌଣସି ସମାଧାନ ହୋଇପାରିନଥିବାରୁ ଗ୍ରାମଦେବତୀ ମା ରାମଚଣ୍ଡୀଙ୍କ ସହ ପୁରୁଣା ଓ ନୂଆ ଦୁର୍ଗା ମଣ୍ଡପରେ ତାଲା ପଡ଼ି ରହିଥିବା ଦେଖିବାକୁ ମିଳିଛି। ନା ଭୋଗ ଲାଗିପାରୁଛି, ନା ଧୂପଦୀପ ଜଳୁଛି। ଦୀର୍ଘ ଦିନ ଧରି ଅପୂଜା ଅଛନ୍ତି ଗ୍ରାମଦେବତୀ। ପୂର୍ବରୁ ଏଠାରେ ପ୍ରତ୍ୟହ ଗୀତା ଓ ଭାଗବତ ପାରାୟଣ ହେଉଥିବା ବେଳେ ଦୀର୍ଘମାସ ହେବ ଏସବୁ ବନ୍ଦ ରହିଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିବା ଦେଖିବାକୁ ମିଳିଛି। ଅବସ୍ଥା ଏମିତି ହୋଇଛି ଯେ ଦୀର୍ଘ 50 ବର୍ଷ ଧରି ଏହି ପୀଠରେ ମା ଦୁର୍ଗାଙ୍କ ପୂଜା ବେଶ ଆଡମ୍ବରରେ ପାଳିତ ହେଉଥିବା ବେଳେ ଏବର୍ଷ ପୂଜା ହେବା ନେଇ ଅନିଶ୍ଚିତତା ଦେଖାଦେଇଛି। ଘଟଣାରୁ ପ୍ରକାଶ ଯେ ଜୟଦୁର୍ଗା ପୂଜା ମଣ୍ଡପର ବିକାଶ ପାଇଁ ରାଜ୍ୟ ସରକାର 5T ଯୋଜନା ଅଧୀନରେ 5 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ଏହି କାମକୁ ଜୟଦୁର୍ଗା ପୂଜା କମିଟିର ବିନା ଅନୁମୋଦନରେ ଗ୍ରାମର ଜନୈକ ବ୍ୟକ୍ତି ବିବେକାନନ୍ଦ ଜେନା କରୁଥିବା କାରଣରୁ ପୂଜା କମିଟି ସଦସ୍ୟ ଓ କିଛି ଗ୍ରାମବାସୀ ବିରୋଧ କରିଥିଲେ। ବିବେକାନନ୍ଦଙ୍କ ଭାଇ କ୍ଷୀରୋଦ ଜେନା ଘଟଣାସ୍ଥଳରେ ପହଞ୍ଚି କାମ କଣ ପାଇଁ ବନ୍ଦ କରୁଛ ବୋଲି ଯୁକ୍ତିତର୍କ କରିବା ପରେ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା। ପୂଜା କମିଟି ସଦସ୍ୟ ତପନ କୁମାର ଜେନା ପାଟକୁରା ଥାନାରେ ପହଞ୍ଚି ବିବେକାନନ୍ଦ ଓ କ୍ଷୀରୋଦ ତାଙ୍କୁ ମାଡ଼ ମାରିବା ସହ ମୋବାଇଲ ଭାଙ୍ଗି ଦେଇଥିବା ନେଇ ଅଭିଯୋଗ କରିଛନ୍ତି। ପାଟକୁରା ଥାନା ଅଧିକାରୀ ତୁରନ୍ତ ଘଟଣାରେ ହସ୍ତକ୍ଷେପ କରିବା ସହ ଠାକୁରାଣୀଙ୍କ ପୂଜା ଅର୍ଚ୍ଚନାର ସୁବନ୍ଦୋବସ୍ତ କରିବାକୁ ସାଧାରଣରେ ଦାବି ହେଉଛି।
ସେମାନେ ମୁଁ ଆଗରୁ ତ ପୂଜା କମିଟି ପ୍ରେସିଡେଣ୍ଟ ଥିଲି, ଏବେ ଉପସଭାପତି ଅଛି। କେଉଁଥିରେ? ପୂଜା କମିଟିରେ। ମୁଁ ଆଣିଥିଲି 7 ମସିହା ରତ୍ନାଠାରୁ 80,000 ଟଙ୍କା ନୂଆ ଘର କରିଥିଲି, ତାକୁ ଅଧା କରି ଛାଡ଼ିଥିଲି। ତାପରେ ସେମାନେ କାମ କଲେ, ଗାଁରୁ ଆଦାୟ କରି ଆମକୁ ବି ଦେଇ 1,500 ଟଙ୍କା, ବିବେକାନନ୍ଦ ଦେଇଛି 8,000 ଟଙ୍କା, ପ୍ରାୟ ମାନେ 5 ଲକ୍ଷ ଆଦାୟ କରି ତା ଆତ୍ମସାତ କରିବା ପାଇଁ ମାନେ ଯୋଜନା କଲେ। ଆମେ ତାଙ୍କୁ ପଚାରିଲୁ ଯେ ତୁମେ ଆତ୍ମସାତ କରୁଛ, ହିସାବ ଦିଅ ଗାଁ ବାଲାଙ୍କୁ। ସେ ହିସାବ ନ ଦେଇକିରି ତାପରେ ରହିଲେ। ରହିଲା ପରେ ବିବେକ ଜେନା ଘରଟି ଅଧା ଥିଲା, କିଛି ଟଙ୍କା ଆଣିଲେ। 5T ଯେଉଁ କାମ ଆସିଥିଲା, 5T କାମ ଆମର ଆସିଥିଲେ ପାଣ୍ଡିଆନ ବାବୁ, ସେ କିଛି କାମ ଦେଲା। ବ୍ଲକ ଜମା ଚାରି ପାଞ୍ଚଟି କାମ ଥିଲା, ସେ ନାଗିରୁ ଆଣିଲା। ଆଣିଲା ପରେ ସେ କହିଲେ ମୁଁ 20,000 ଟଙ୍କା ଦେବି ତମ କମିଟି ପିଲାଙ୍କୁ, ଆଉ କାମଟା କରିଦେବା କମ୍ପ୍ଲିଟ୍। ଏମାନେ ବିରୋଧ କରିକିରି ଅତୁନା କହିଲେ, ଅତୁନା କହିଲେ କାମ ବନ୍ଦ ଥାଉ ବିବେକ, ପରେ କାମ କରିବା। କାମ କରିବା ବୋଲି ସେମାନେ ଗଣ୍ଡଗୋଳିଆ କରି ଚାଲିଲେ। ଚାଲିଲା ପରେ ଗୋଟେ ପାଟିମୁଣ୍ଡ ହେଲା। ହେଲା ପରେ ସେ ନିଜ ଆମ ଝଗଡ଼ା କଲା। ଝଗଡ଼ା କଲା ଭିତରେ ଯୋଉ ପାଟିମୁଣ୍ଡ ହେଇକିରି କେସ୍ ବାସ୍ ହେଲା। ହେଲା ପରେ ମୁଁ କହିଲି ତା ଫାଇନାଲ କରି ଗୋଟେ ପୂଜା କରିବା।
କେବେ ଘଟଣା?
ଏଟା 2, 4, 5 ଦିନ ତଳେ।
5 ଦିନ।
କମ୍ପ୍ରମାଇଜ ହେଇଥିଲା। ତାପରେ ବିବେକ ଜେନା ଆଜି କାମ କରୁଥିଲେ।
ଆଜି?
ହଁ, ଆଜି କାମ।
ବିବେକ ତାହେଲେ କଣ ତମର ଏବେ?
ବିବେକାନନ୍ଦ ଦାଦା ଭାଇ।
ଭାଇ ଏବେ। ସେ କାମ କରୁଥିଲେ।
ସେ କାମ କରିଲେ, ମୁଁ କାମରେ କିଛି ଭାଗ ନେଇନି। ମୁଁ ପୂଜା କମିଟିରେ ଅଛି, ପୂଜା 14 ମସିହା କରିଯାଉଛି। କିନ୍ତୁ ସିଏ କହିବା କଥା ଭାଇ କାମଟା କେମିତି ହବ, ଆଜି କାମ କରୁଛନ୍ତି ଆଉ ସେ ମାର୍ବଲ ପକେଇ ମାଷ୍ଟର ମିସ୍ତ୍ରୀ, ମାଷ୍ଟର ମିସ୍ତ୍ରୀ ଆଜି ଚାରି ଜଣ, ତାପରେ ଲେବର 2 ଜଣ, ମିସ୍ତ୍ରୀ 2 ଜଣ। ମୁଁ କହିଲି କ'ଣ କରୁନୁ, ମୁଁ ଦେଖିବି। ମୁଁ ଗଲାକୁ ଫକୀର ଏଇ ଯୋଉ ତପନ ଜେନା ସେ ଯୋଉ ଗଣ୍ଡଗୋଳ କରି ଘରକୁ ଲେବରକୁ ପୁରେଇ ତାଲା ପକେଇଛି। ମୁଁ ପାଟିମୁଣ୍ଡ କରି ଲେବରକୁ କାଢ଼ିଲି। ମୁଁ ତାଲା ପକା, କିନ୍ତୁ ଲେବର କାଢ଼, ସିମେଣ୍ଟ ଗୋଳାଇକି ଥାଉ, କିନ୍ତୁ କାମ ବନ୍ଦ ଥାଉ, କିନ୍ତୁ ତାଲା କାହିଁ ପକଉଛି? ତାପରେ ମୋବାଇଲରେ ସୁଟିଂ କରିଥିଲେ, ମୁଁ ସେ ମୋବାଇଲରେ ଛଡ଼େଇଲି। ମୋବାଇଲ ତ ଆମର 10ଟା ମୋବାଇଲ ଆମ ଘରେ ଅଛି, ତୁ କାହିଁ ମୋବାଇଲ ସୁଟିଂ କରୁଛୁ, କ'ଣ ହେଇଛି? ଦାଦା ଭାଇ ମୋ ମୋବାଇଲରେ ତାକୁ ଛଡ଼ଉଥିଲେ। ସେ ସେଇଟା କହିଲେ ମୋତେ ମାରିଦେଲା। ଏଇଟା ମିଛ କଥା, କିଛି ମାରପିଟ ହେଇନି। ଯଦି ମୋବାଇଲଟା ଛଡ଼େଇଲୁ, ମୋବାଇଲରେ ସୁଟିଂ ତୁ କରେ ନା। ସିଏ ମୁଁ 14 ମସିହା 15 ମସିହାରେ ସେ ଚେୟାର ଫେୟାର ରଖିନି, ମୋର ଘରେ ଜାଗା ନଥିବାରୁ। ସେମାନେ ମୋ ଯୋଉ କମିଟି ପିଲା କହିଲେ ତମ ଘରେ ଜାଗା ହଉନି, ତମେ ରଖ, କିନ୍ତୁ ଆମେ ଯୋଉ 20,000 ହଉଛି ଅନୁଷ୍ଠାନର ଯୋଉ ତମର ଟେଣ୍ଟ ହଉଛି, ଆମକୁ ତମେ 7-8 ହଜାର ଦବୁ, ତମେ ଆଉ ସବୁ ଛାଡ଼ିବ।
ମାନେ ଭଡା ହିସାବରେ?
ଭଡ଼ା ହିସାବରେ ମୁଁ ତାକୁ ଆଜିକି ମାନେ ପ୍ରାୟ 15,000 ରଖିଛି, କିନ୍ତୁ 14 ମସିହାରେ ମୁଁ ପୂଜା କରୁଛି। ପୂଜା କରେ।
ସେମାନେ କାହିଁ ପ୍ରତିବାଦ କରୁଛନ୍ତି ଯେ ତମେ ଯୋଉ ଆପଣ ମା ଚଣ୍ଡୀ ଦୁର୍ଗା ଯୋଉ ଅଛନ୍ତି କମିଟି ପିଲା।
ପ୍ରତିବାଦ ସେମାନେ କହିବା କଥା ଯେ ପଇସା ଖାଇଦେଉଛି। କମିଟି।
ସେ କାହିଁ
କମିଟି ପିଲା ଯୋଉମାନେ ଆଜି ବିରୋଧ କରୁଛନ୍ତି ସେମାନେ କମିଟିରେ ନାହାନ୍ତି।
ନାହାନ୍ତି।
ସେ କପି ମୋ କତିରେ ଅଛି, ଯୋଉ ହେଇଛି ଆମର କମିଟି, ସେ ପିଲା ନାହାନ୍ତି। ଯୋଉ ପିଲା ଅଛନ୍ତି ସେମାନେ ଗଞ୍ଜେଇ ଫଞ୍ଜେଇ ଟାଣନ୍ତି, ମଦ ଖାଆନ୍ତି, ତାଙ୍କର କିଛି ମୁଣ୍ଡ ମାନେ ପାଗଳା ହୁଏ। ସେ କହନ୍ତି କ୍ଷୀର ଜେନା ପଇସା ଖାଇଯାଉଛି ପେସେଣ୍ଟ ହେଇକି, ଦୁର୍ଗା ପଇସା ଯୋଉ ଆଦାୟ ହେଉଛି ସେ ଖାଇଦଉଛି, ଅମକ କରୁଛି କହିକି ବିରୋଧ କରି ଆଜି ଏତେ ବାଟ ହଁ, ମୋ ନାଁ କହନ୍ତି।
ଆପଣ ନାଁଟି କହନ୍ତି? ଆପଣ ନାଁ କ୍ଷୀର ଜେନା?
କ୍ଷୀର ଜେନା। କ୍ଷୀର ଜେନା ଖାଇଦଉଛି, ଏ କରୁଛି, ଝମେଲା କରୁଛି, କିନ୍ତୁ ମୁଁ ସେମିତି କାହା ପାଖକୁ କରେ ନା। ମୋର ମିଡିଆ ଫିଡିଆ ଦେଖିବ, ଚାରିଆଡ଼େ ଦେଖିବ, ମୁଁ ଲୋକଙ୍କୁ ସାହାଯ୍ୟ କରେ।
ମୋ ନାଁ ତପନ କୁମାର ଜେନା, ମୁଁ ଜୟ ଦୁର୍ଗା ପୂଜା କମିଟିରେ ଅଛି। ଆମ ଗାଁ ପାଇଁ ଯେଉଁ ସମସ୍ୟା ହେଇଛି, ବଡ଼ ସମସ୍ୟା, 50 ବର୍ଷର ଅନୁଷ୍ଠାନ ଆଜି ବନ୍ଦ ହେବାକୁ ଯାଉଛି, ଯେଉଁଥିପାଇଁ ଗୁନା ଜେନା, ବିବେକ ଜେନା ଦୁଇ ଜଣଙ୍କ ଲାଗି ଆଜି ଏ ଅନୁଷ୍ଠାନ ବନ୍ଦ ହେବାକୁ ଯାଉଛି। ଏଇ ଯେଉଁ କାମଟା ଆସିଛି 5 ଲକ୍ଷ କାମ, ସେଇଥିପାଇଁ କେବଳ ଏ ଅନୁଷ୍ଠାନଟା ବନ୍ଦ। ଆର ମୁଖ୍ୟ ଭୂମିକା ହେଉଛି ବିବେକ ଜେନା, ଯିଏକି ତା ଭାଇ ଗୁଣ୍ଡାକୁ ସଜେଇକିରି ଆଜି ଅନୁଷ୍ଠାନ ବନ୍ଦ କରିବାକୁ ଚାହୁଁଛି। ଆଉ ଆଜି ଆମେ କମିଟି ପିଲା ସହ ଆସିଥିଲୁ, ସେ ଜବରଦସ୍ତ କାମ କରୁଥିଲା। ଆମେ କମିଟି ପିଲା ଆସିଥିଲୁ ଟୋଟାଲ ସମ୍ପୂର୍ଣ୍ଣ ଏଠି, ଆମେ ବ୍ରେକ୍ କଲୁ କାମଟାକୁ। ଯଦି ବ୍ରେକ୍ କଲୁ, ସେ ସାଙ୍ଗେ ସାଙ୍ଗେ ତା ଭାଇ ଗୁନା ଜେନାକୁ ଡକେଇକିରି ଏଠି ମାଡ଼ପିଟି କଲା। ମୋ ସାଙ୍ଗରେ ବି ମାଡ଼ପିଟି କରିଛି, ମୋତେ ମାରିଛି, ମୋ ହାତ ଭାଙ୍ଗିଛି ଆଉ ମୋ ମୋବାଇଲଟାକୁ ବି ଭାଙ୍ଗିଛି। ଦେଖନ୍ତୁ, ମୋବାଇଲଟା ବି ମୋର ସେ ଭାଙ୍ଗିଛି ବାଡ଼େଇକିରି। ଆଉ ଏଫଆଇଆର ବି ମୁଁ ତା ନାଁରେ ଏବେ ପାଟକୁରା ଥାନାରେ ଜଷ୍ଟ ରିସେଣ୍ଟଲି ଏଫଆଇଆରଟା ଦେଇଛି ଆଉ ମେଡ଼ିକାଲ ଟ୍ରିଟମେଣ୍ଟ ବି କରିଛି, ତାର ବି ଡିଟେଲ୍ସ ସବୁ ମୁଁ ଦେଇଛି।
କାହାକୁ ଦେଇଛ?
ପାଟକୁରା ଥାନାରେ।
ତ ଆଗାମୀ
କିଛି ବୁଝାବୁଝି ହେଇପାରୁନି।
ଏବେ ଦେଲ କଣ ବୁଝିବେ ନା ନାଇଁ?
ଏବେ କହିଲେ ତ ଥାନା ବାଲା ବୁଝିବେ ବୋଲି, କଣ ବୁଝିବେ ଆମେ ଆଉ କହିପାରିବୁ?
ମନ୍ଦିର କେତେ ନା କୋଉ କୋଉ ମନ୍ଦିର ତାଲା ପଡିଛି, କେତେ ଦିନ ହେଲାଣି?
ଆମର ମା ରାମଚଣ୍ଡୀ ମନ୍ଦିର ଏକରେ ତାଲା ପଡ଼ିଛି। ଦ୍ୱିତୀୟତଃ ଯୋଉ ନୂଆ ଦୁର୍ଗା ଘର ହେଇଥିଲା, ଆର ବର୍ଷ କମ୍ପ୍ଲିଟ୍ ହେଇଥିଲା, ସେଇଟା ଆମ ପିଲାମାନେ ସବୁ ପଇସା କଲେକ୍ସନ କରିକିରି ଗାଁରୁ ଯୋଉ ମନ୍ଦିରଟା କରିଥିଲେ, ସେଇଟା ବି ଏବେ ତାଲା ପଡ଼ିଛି। ଆଉ ପୁରୁଣା ମନ୍ଦିର, ଆମର ଯୋଉ ଦୁର୍ଗା ଘର ଯୋଉ ପୁରୁଣା ମନ୍ଦିର ଥିଲା, ଯୋଉଟା 40 ବର୍ଷର ଘରଟା, ସେ ଘରଟାକୁ ବି ସେ ତାର ବାତ୍ୟା ପରଠାରୁ, 99 ବାତ୍ୟା ମସିହା ପରଠାରୁ ତାକୁ ଗୁନା ଜେନା ତାର କଭର କରି ରଖିଛି।
କଣ ତା ଭିତରେ ସବୁ ପୁରେଇଛି?
ତା ଭିତରେ ତାର ଚେୟାର ଅଛି, ଖଟ ପଡ଼ିଛି, ତା ଫ୍ୟାମିଲି ରହୁଛନ୍ତି, ତା ପିଲା ଛୁଆ ରହୁଛନ୍ତି, ତାର ଟେଣ୍ଟ ଜିନିଷ ରହୁଛି, ତାର ସବୁ ସେ ତାର ଜବରଦସ୍ତ ରଖୁଛି। ଆଉ ଯଦି କିଏ ବିରୋଧ କଲା, ମୁଁ ବି ସେ ବାବଦରେ ଆର ବର୍ଷ ତାକୁ ବିରୋଧ କରିଥିଲି। ଏ ବାବଦରେ ମତେ ସଜାଦି କରିଥିଲା ଏଇ ଜାଗା ଉପରେ, ହେଲେ କି ମାରିବାକୁ ବି ଆସିଥିଲା। କିନ୍ତୁ ସେ ବାଥରେ ଆମେ କାମଟା ହଉଥିଲା, ଗାଁ ଲୋକ ମନା କଲେ, ଆଉ କିଛି ନାହିଁ, ଅନୁଷ୍ଠାନଟା ଆଗରେ ଅଛି, ଟିକେ ରହିଯାଉ। ଆମେ ବି ଆଉ କିଛି କହିନଥିଲୁ। ଏ ବର୍ଷ ପୁଣି ସେଇଭଳିଆ କରିଛି। ଆଉ ଏବେ ବି ପୂଜା ଆମର ଟୋଟାଲ ବନ୍ଦ ଅଛି, କାହିଁକିନା 6 ତାରିଖ ଆମର ମାଟି ଅନୁକୂଳ ହବା କଥା ଦ୍ୱିତୀୟା, ଆଉ 15 ଦିନ ରହିଲା ପୂଜା, କିନ୍ତୁ ଏ ପର୍ଯ୍ୟନ୍ତ ହେଇପାରୁନି, ସେ ଘର ଖୋଲା ବି ହେଇପାରୁନି।
ସେ କୁହନ୍ତୁ।
ବର୍ତ୍ତମାନ ଏଇ ପିଲା କାମଧନ୍ଦା ବନ୍ଦ କଲେ, ସେ ଜବରଦସ୍ତ କାମ କରୁଥିଲେ।
ଆମର ମନ୍ଦିର କୋଉ କୋଉ ମନ୍ଦିର ପୂଜା ହଉନି?
ପୂଜା ଏ ଦି ମନ୍ଦିର ଯାକ ହଉନି ଆଉ।
କୋଉ ମନ୍ଦିର ନାଁ କଣ?
ରାମଚଣ୍ଡୀ ମନ୍ଦିର, ଦୁର୍ଗା ମନ୍ଦିର।
କାଇଁ?
ସେ ତାଲା, ଡବଲ ତାଲା ପକେଇଛି କ୍ଷୀର ନା, ଆଉ କାମ ହବ କେମିତି?
ଏବେ ସେ ନେଇ ଥାନା ଜଣେଇଛନ୍ତି?
ହଁ।
କଣ ଥାନା କଣ ଆଜି ଦେଲେ ଏଫଆଇଆର?
ନାଇଁ, ଆଗରୁ ଦିଆ।
ଆଗରୁ ଦିଆଯାଇଛି, ତଥାପି ସେ ଥାନା ବାଲା ଆସୁନାହାନ୍ତି।
15 ଦିନ ହେଇଗଲା।
କୁହ।
ଜଣ ଇଏ ଅନୁଷ୍ଠାନ ଚାଲିଲାଣି ଆଜିକି 10-50 ବର୍ଷ। ଆର ବର୍ଷ ପୂରଣ ହେଇଛି, ଦୁର୍ଗା ହେଇଛନ୍ତି। ତେଣୁ ପିଲା କହିଲେ ଆମକୁ ସେ ଦାୟିତ୍ୱ ଦିଅ, ଆମେ ପିଲାଙ୍କୁ ଦେଇଦେଇଛୁ। ପିଲା ବର୍ଷେ କରିଛନ୍ତି। ତାପରେ ଏବେ ଆଙ୍କ ସାଙ୍ଗେ ଝଗଡ଼ା ଘାଣ୍ଟି କରିକି ସେ ଟଙ୍କା ପଇସା କ'ଣ ଆଇଛି କହିପାରିବୁନି। ଏ ତିନିଟା ଘରକୁ କଭର କରି, ଏଇଟା ପୁରୁଣା ଦେବୀ ଘର, ରାମଚଣ୍ଡୀ ଘର, ଏ ନୂଆ ଦେବୀ ଘର, ସେ ବନ୍ଦ କରିକି ମାଡ଼ଗୋଳ କଳିକଜିଆ କରି ଥାନା ଫାନା।
ଠାକୁର ଏବେ ଧୂପ ଦିଆ ହେଇପାରୁନି, ପୂଜା ପାଉନାହାନ୍ତି।
ବନ୍ଦ ପୁରା ହେଇଛି। ଆମେ ଗୋଟା ପକେଇଛୁ, ସେ ଗୋଟା ପକେଇଛି, ଆଉ ସେ ଚାବି ତ ତାଙ୍କ ପାଖରେ ଆଉ।
କେନ୍ଦ୍ରାପଡ଼ାରୁ ପ୍ରମୋଦ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।